ବିଜେପିର ଜନ ଆକ୍ରୋଶ ରାଲି ଚାଲିଛି, ଯାହା ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ସରିଛି ଏବଂ ସେଠାରେ ବିରୋଧୀ ଦଳର ଯେଉଁମାନେ ରହିଥିଲେ ସେମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବଡ଼ କଥା, ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ବିଲ୍ ଆସିଥାନ୍ତା ତାହା କୋଉଠି ନା କୋଉଠି କାଟ ଖାଇଲା ଏବଂ ବିରୋଧୀ ଦଳ ଯେଉଁଠାରେ ସମର୍ଥନ ଜଣାଇବା କଥା ତାହାକୁ ବିରୋଧ କରିଥିଲେ। ଇଏ କୋଉଠି ନା କୋଉଠି କୁଠାରଘାତ ପହଞ୍ଚାଇଛି, ମହିଳାମାନଙ୍କୁ କଷ୍ଟ ଦେଇଛି। ଯେଉଁ କଥା କୁହାଯାଉଥିଲା ବା ଯେଉଁ ବିଲ୍ ଦ୍ୱାରା ଗାଁଠୁ ଜାତୀୟ ସ୍ତର ପର୍ଯ୍ୟନ୍ତ ମହିଳାଟିଏ ସଶକ୍ତ ହୋଇଥାନ୍ତେ, ନାରୀଙ୍କ ଭୂମିକା ମଧ୍ୟ ବେଶ ବୃଦ୍ଧି ପାଇଥାନ୍ତା, କିନ୍ତୁ ତାହାକୁ ଆଣିବାକୁ ଦିଆଗଲା ନାହିଁ। ବିରୋଧୀ ଏହାକୁ ବିରୋଧ କରିଥିଲେ ଏବଂ ଯେଉଁଥିପାଇଁ ଆଜି ବିଜେପିର ଇଏ ଜନ ଆକ୍ରୋଶ ରାଲି ଦେଖିବାକୁ ମିଳିଛି। ଏ ବିଶାଳ ରାଲି ରାଜଧାନୀ ଭୁବନେଶ୍ବରରେ ଦେଖିବାକୁ ମିଳିଛି। ବିଜେପି ମହିଳା ମୋର୍ଚ୍ଚା ରାଲି କରିଛି। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ଜି ଯାଏ ବିଶାଳ ରାଲି। ଏହା ପରେ ପରେ 24 ଏବଂ 25 ତାରିଖରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। ଲଗାତାର ଆମ ସହିତ ଶୁଭଜିତ ଯୋଡ଼ି ରହିଛନ୍ତି। ଶୁଭଜିତ, ଆଗକୁ ଇଏ ରାଲି ବା ଇଏ ଜନ ଆକ୍ରୋଶ ସମ୍ମିଳନୀ ପ୍ରତ୍ୟେକଟି ଜିଲ୍ଲା ଏବଂ ମଣ୍ଡଳ ସ୍ତରକୁ ମଧ୍ୟ ଯିବ ବୋଲି ଯାହା କୁହାଯାଉଛି।
ଦେଖନ୍ତୁ, ଯେତେବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିଥାନ୍ତେ କେନ୍ଦ୍ର ସରକାର, ସେହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡକାଗଲା, କିନ୍ତୁ ଲୋକସଭାରେ ବିରୋଧୀମାନେ ଏହାକୁ କାଟ ଖୁଆଇଦେଲେ। ତା ପ୍ରତିବଦଳରେ ଆପଣ ଦେଖୁଥିବେ ଜନ ଆକ୍ରୋଶ ସମ୍ମିଳନୀ ଶାସକ ଦଳ ପକ୍ଷରୁ ହଜାର ହଜାର ଉର୍ଦ୍ଧ୍ୱ ସଂଖ୍ୟାର ମହିଳା ଆଜି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଆଜି ରାଜଧାନୀରେ ପହଞ୍ଚିଛନ୍ତି। ଆସନ୍ତାକାଲି ଏହା ଗ୍ରାମାଞ୍ଚଳକୁ ଯିବ ଏବଂ ଗ୍ରାମାଞ୍ଚଳରେ ଏଇ ମହିଳା ବିରୋଧୀ ଆଭିମୁଖ୍ୟ ଯୋଉ ରହିଛି ବିରୋଧୀମାନଙ୍କର, ତାକୁ କେମିତି ସରକାରୀ ଦଳ ଖାପ ଖୁଆଇବ ଆପଣ ଦେଖନ୍ତୁ। ଏ ସିଧା ଦୃଶ୍ୟ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାର ମହିଳାମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆକ୍ରୋଶ ରହିଛି, କାରଣ ମହିଳାମାନଙ୍କ ରାଜନୈତିକ କ୍ୟାରିୟରକୁ ଆହୁରି ଅଗ୍ରାଧିକାର ଦେବା ପାଇଁ ସରକାର ଯେତେବେଳେ ଏପରି ବ୍ୟବସ୍ଥା ଆଣିଥିଲେ, ତାକୁ ଯେତେବେଳେ ବିରୋଧୀମାନେ ସମର୍ଥନ ଦେଲେ ନାହିଁ, ବିରୋଧୀମାନଙ୍କର ମହିଳା ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଯେତେବେଳେ ପୂର୍ବତନ ଶାସକ ଦଳ ଯିଏ ରହିଥିଲା ରାଜ୍ୟର, ସେ ବାରମ୍ବାର ମହିଳାଙ୍କ ପ୍ରତି ସମବେଦନା ଥିବା କହୁଥିଲା, କିନ୍ତୁ ସେ ମଧ୍ୟ ଏହାକୁ ସମର୍ଥନ ଦେଲା ନାହିଁ। ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ କୁଶପୁତ୍ତଳିକା ଦାହ କରାଯାଇଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର। ପ୍ରତିକ୍ରିୟା ନେବା। ମ୍ୟାଡାମ, ମହିଳା ବିରୋଧୀ ବିଲ୍ କାଟ ଖାଇଲା ପରେ ଆପଣଙ୍କର ଆକ୍ରୋଶ କେମିତି?
ଶୁଭାଯାଉନି।
ମ୍ୟାଡାମ, ମହିଳା ବିରୋଧୀ ବିଲ୍ କାଟ ଖାଇଲା, ବିରୋଧୀ ମାନେ ସମର୍ଥନ ଦେଲେନି, କେମିତି ଆଭିମୁଖ୍ୟ ରହୁଛି ଆପଣଙ୍କର?
ଆଉ କାହାକୁ ପଚାରନ୍ତୁ।
ମ୍ୟାଡାମ, କେମିତି ଆଭିମୁଖ୍ୟ? ମ୍ୟାଡାମ, ଏଇ ବିଲ୍ଟି କାଟ ଖାଇଲା, କିଛି ସମୟ ପରେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କୁ ଏ ସିଧା ଦୃଶ୍ୟ ଦେଖାଉଛି, 10,000 ଉର୍ଦ୍ଧ୍ୱ ମହିଳା ଆଜି ରାଜଧାନୀ ଭୁବନେଶ୍ୱର ଏକାଠି ହୋଇଛନ୍ତି। ମ୍ୟାଡାମ, ଆଜି ଯୋଉ ଏଇ ବିଲ୍ଟି କାଟ ଖାଇଲା ତାପରେ ଆପଣଙ୍କର ବିକ୍ଷୋଭ, ମ୍ୟାଡାମ କଣ କହିବେ? ମ୍ୟାଡାମ, ଏଇ ଯୋଉ ବିଲ୍ଟି କାଟ ଖାଇଲା ତାପରେ ଆପଣଙ୍କର?
ଆପଣ ଦେଖିପାରୁଛନ୍ତି, ଆକ୍ରୋଶ କେବଳ ଆମର ନୁହେଁ, ଆକ୍ରୋଶ ହେଉଛି ସମାଜରେ ରହୁଥିବା ପ୍ରତ୍ୟେକ ବର୍ଗର ମହିଳାମାନଙ୍କ ପାଇଁ, ଯେଉଁମାନେ ଆଜି ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି।
ପ୍ରତିବାଦ, ଆପଣ ବିରୋଧୀ ମାନଙ୍କର ଆଭିମୁଖ୍ୟକୁ ଦୃଢ ଜବାବ ଦେଉଛନ୍ତି। ବିରୋଧୀ ମାନଙ୍କର କେମିତି ମହିଳା ବିରୋଧୀ ଆଭିମୁଖ୍ୟ ରହୁଛି?
33% ରିଜର୍ଭେସନ ମହିଳାଙ୍କ ଉପରେ ଦୟା ହଉନଥିଲା, ମହିଳାଙ୍କର ଚିରଦିନର ଅଧିକାର ଥିଲା, ଯୋଉଥିରେ ସେମାନଙ୍କୁ ବଞ୍ଚିତ କରାଗଲା। ଆଉ ଏ ଆକ୍ରୋଶ ସବୁ ମହିଳାଙ୍କ ମନରେ ସ୍ପନ୍ଦନ ଏ ଭାବରେ ଉଠିଛି ଆଉ ଏଇଟା ଆଗକୁ ବଢିବ।
ଆଜି ଏହା ରାଜଧାନୀରେ, ଆସନ୍ତାକାଲି ଗ୍ରାମାଞ୍ଚଳରେ ପହଞ୍ଚିବ, ସେ ସମୟରେ ବିରୋଧୀ ମାନଙ୍କର ମୁଖା ଖୋଲିବ।
ଆଗାମୀ ଦିନରେ ଆପଣ ଦେଖିବେ ଏ ଆକ୍ରୋଶ ପ୍ରତ୍ୟେକ ପଞ୍ଚାୟତ ଗାଁରେ ବା ଗାଁକୁ ଯାଇକି ଯିବ।
ମ୍ୟାଡାମ, ବିରୋଧୀମାନେ ବାରମ୍ବାର କହି ଆସୁଥିଲେ ମହିଳା। ଦେଖନ୍ତୁ, ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ମହିଳାମାନେ ଏକାଠି ହୋଇଛନ୍ତି, ଏମିତି ପ୍ରତିବାଦ କରୁଛନ୍ତି ଏବଂ ଯେତେବେଳେ ବିରୋଧୀମାନଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପରେ ମହିଳା ବିରୋଧୀ ବୋଲି ପ୍ରମାଣିତ ହୋଇଛି, ତାର ପ୍ରତିବଦଳରେ ଏଇ ଯୋଉ ପ୍ରତିବାଦ, ଏଇ ଯୋଉ ମହିଳାମାନଙ୍କର ବିକ୍ଷୋଭ, ମହିଳାମାନଙ୍କର ଆକ୍ରୋଶ ଆଜି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। ଆସନ୍ତାକାଲି ଏହା ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ଗ୍ରାମାଞ୍ଚଳର ପ୍ରତିଟି ଏରିଆରେ ସରକାରୀ ଦଳ ବିରୋଧୀମାନଙ୍କର ମହିଳା ବିରୋଧୀ ଆଭିମୁଖ୍ୟକୁ କାଉଣ୍ଟର କରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ରାଲିରେ ସାମିଲ ହୋଇଛନ୍ତି। ତା ସହିତ ବିଜେପିର ଅନ୍ୟାନ୍ୟ ତମାମ ମହିଳା ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ମ୍ୟାଡାମ, କାଟ ଖାଇଲେ ଆପଣଙ୍କ ପାଇଁ ଆସୁଥିବା ସ୍ୱତନ୍ତ୍ର ଆଇନ, ଏଇ ଯୋଉ ବିକ୍ଷୋଭ, ଏଇ ଯୋଉ ସମାବେଶ କେମିତି ଦେଖ?
ନାରୀମାନଙ୍କୁ ଆଜି ଯୋଉ ସମ୍ମାନ ମିଳିଛି, କେବଳ ମୋଦିଜୀ ପାଇଁ ମିଳିଛି। ଆଜି ଆମେ ସମସ୍ତେ ନାରୀ ସଶକ୍ତିକରଣରେ ଆଜି ଆମେ ନାରୀ ଶକ୍ତି ପାଇଁ ନିଜର ସମ୍ମାନ ମଧ୍ୟ ପାଇଛୁ। ଆଉ ନାରୀ ବି ବିଧାନସଭାରେ ଲଢିବ ଆଉ ନାରୀ ଘରେ ଘରେ ପରିଚିତ ହବ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେଇ ଅସନ୍ତୋଷର ସ୍ୱର ମଧ୍ୟ ଆପଣ ଶୁଣୁଥିଲେ। କାରଣ ମହିଳାଙ୍କ ପାଇଁ ଯେତେବେଳେ ଏହି ସ୍ୱତନ୍ତ୍ର ଆଇନଟି ଆସିଥାନ୍ତା, ଲୋକସଭା ହେଉ କି ରାଜ୍ୟ ବିଧାନସଭା, ସେମାନଙ୍କୁ 33% ସଂରକ୍ଷଣ ମିଳିଥାନ୍ତା। ପରବର୍ତ୍ତୀ ସମୟରେ ସେମାନଙ୍କ ରାଜନୈତିକ ଯାତ୍ରା ଆହୁରି ସୁଦୃଢ଼ ହୋଇଥାନ୍ତା, ରାଜନୈତିକ କ୍ଷେତ୍ରରେ ସେମାନେ ଆହୁରି ଅଗ୍ରାଧିକାର ପାଇଥାନ୍ତେ। କିନ୍ତୁ ଯେତେବେଳେ ବିରୋଧୀମାନେ ଏହାକୁ କାଟ ଖୁଆଇଦେଲେ, ବିରୋଧୀମାନେ ଏହାକୁ ସମର୍ଥନ ଦେଲେ ନାହିଁ, ସେ ପରବର୍ତ୍ତୀ ସମୟରେ ଏହି ମହିଳାମାନଙ୍କର ଆକ୍ରୋଶ, ଏହି ମହିଳାମାନଙ୍କର ଅସନ୍ତୋଷର ସ୍ୱର ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚିବା ସ୍ୱାଭାବିକ। କାରଣ ସେମାନଙ୍କର ଯେଉଁ ନେତା ହେବାର ଅଭିଳାଷକୁ କେନ୍ଦ୍ର ସରକାର ଦେଖିଥିଲେ ଏବଂ କେନ୍ଦ୍ର ସରକାର ଏହାକୁ ଆଗକୁ ଆଣିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣର ବ୍ୟବସ୍ଥା କରିଥିଲେ। କିନ୍ତୁ ତମାମ ବିରୋଧୀ ଦଳଗୁଡ଼ିକର ଏସବୁ ପ୍ରତି ଯେଉଁ ରହିଲା ବିରୋଧୀ ଆଭିମୁଖ୍ୟ, ତାର ପ୍ରତିବଦଳର ଏ ସ୍ୱର ଆପଣ ଦେଖୁଛନ୍ତି, ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଲୋୟର ପିଏମ୍‌ଜି ଠାରେ ଯେଉଁ ସଭାସ୍ଥଳ ରହିଛି, ସେଠାରେ ଆସି ପହଞ୍ଚି ସାରିଛି ଏହି ସମ୍ମିଳନୀ ଏବଂ ହଜାର ହଜାର ସଂଖ୍ୟାର ମହିଳାମାନେ ଏକାଠି ହୋଇଛନ୍ତି। ସିଧାସଳଖ ଭାବରେ ଏହି ବିରୋଧୀମାନଙ୍କର ମହିଳା ବିରୋଧୀ ଆଭିମୁଖ୍ୟ ଉପରେ ଗର୍ଜୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଆପଣମାନଙ୍କୁ ଏ ସିଧା ଦୃଶ୍ୟ ଦେଖାଇବି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳା ଆଜି ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏହି ବିକ୍ଷୋଭ କେବଳ ନୁହେଁ, ଆସନ୍ତାକାଲିଠାରୁ ଦୃଢ଼ ବିରୋଧ କରାଯିବ ବୋଲି ଯାହା ପୂର୍ବରୁ ଶାସକ ଦଳ ପକ୍ଷରୁ କୁହାଯାଇଛି। ଏବଂ ଆଜି ଏ ଚିତ୍ର ଦେଖୁଛନ୍ତି ଆପଣ, କେଉଁପରି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ହଜାର
ଠାରୁ ପାର୍ଲିଆମେଣ୍ଟ ଯାଏଁ, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମାଜ ଉତ୍ଥାନ ପାଇଁ, ନାରୀମାନଙ୍କୁ ତାଙ୍କର ଉଚିତ ସ୍ଥାନ ଦେବା ପାଇଁ ଏବଂ ନାରୀମାନଙ୍କୁ
ନେତୃତ୍ୱ ବଢ଼ିଲେ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା କ୍ଷେତ୍ରରେ ଦ୍ରୁତ ଉନ୍ନତି ହୋଇପାରିଥାନ୍ତା। ମୋଦି ସରକାରଙ୍କର ଇଏ ଗୋଟିଏ ଐତିହାସିକ ପଦକ୍ଷେପ ରହିଥିଲା, ମାଇଲଷ୍ଟୋନ୍ ରହିଥାନ୍ତା। ବିରୋଧୀ ଯାହାକୁ ବିରୋଧ କଲେ ଏବଂ ମହିଳା ବିରୋଧୀ ବୋଲି ଯାହା ସ୍ପଷ୍ଟ ଭାବରେ କହୁଛନ୍ତି ବା ଯାହା ମହିଳାଙ୍କର ପ୍ରତିକ୍ରିୟା ବି ଆପଣମାନେ ଶୁଣୁଥିଲେ। ଆଜି ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍‌ଜି ଯାଇ ଏ ବିଶାଳ ରାଲି ଯାଇଛି ଏବଂ ଏହାପରେ ପରେ 24, 25 ତାରିଖରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ ଏବଂ 27ରୁ 29 ଯାଏଁ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ ବୋଲି ଯାହା ପ୍ରତିକ୍ରିୟା ବି ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଶୁଭଜିତ ଆମ ସହିତ ଯୋଡ଼ି ରହିଥିଲେ ଏବଂ ରୋଶନ ରଥ ଆମ ସହିତ ଆମ ରିପୋର୍ଟର ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।